ଶେଖ ହସିନାଙ୍କୁ ଗାଦିଚ୍ୟୁତ କରିବାର 18 ମାସ ପରେ ନିର୍ବାଚନ ଅନୁଷ୍ଠିତ। ଜମାତେ ଇସଲାମ 224 ଆସନରେ ଓ ଏନ୍ସିପି 30 ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। 127 ନିୟୁତ ଯୋଗ୍ୟ ଭୋଟରଙ୍କ ପାଇଁ 299 ନିର୍ବାଚନ ମଣ୍ଡଳୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାଂଲାଦେଶରେ IT ଆଧାରିତ ପୋଷ୍ଟାଲ ବାଲାଟ ସିଷ୍ଟମ ବ୍ୟବହାର କରି ହେଉଛି ମତଦାନ। ପାରମ୍ପରିକ ଦୋ ବେଗମ ରାଜନୀତି ପରିବର୍ତ୍ତେ ଦୁଇ ରହମାନଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ଚାଲିଛି। ଗୋଟିଏ ପଟେ ଜମାତେ ଇସଲାମର ସଭାପତି ଡକ୍ଟର ଶଫିକୁର ରହମାନ ଏବଂ ଅନ୍ୟପଟେ ବିଏନ୍ପି ବା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ନେତା ତାରିକ ରହମାନ। 2022ରେ ଶଫିକୁର ରହମାନଙ୍କୁ ଗିରଫ କରାଯାଇଥିଲା ଏବଂ ପ୍ରାୟ 15 ମାସ ପରେ ମୁକ୍ତ କରାଯାଇଥିଲା। ଏବେ ଏହି ସମାନ ଶଫିକୁର ରହମାନ 2026 ନିର୍ବାଚନରେ ଦଳର ମୁହାଁ। 67 ବର୍ଷୀୟ ଶଫିକୁର ରହମାନ ପେଶାରେ ଜଣେ ଡାକ୍ତର। ସେ 1984 ମସିହାରେ ଜମାତେ ଇସଲାମରେ ଯୋଗ ଦେଇଥିଲେ ଏବଂ 2020 ମସିହାରେ ଦଳର ସଭାପତି ହୋଇଥିଲେ। ତେବେ ଆସନ ବଣ୍ଟନ ବ୍ୟବସ୍ଥା ଅନୁଯାୟୀ ଜମାତେ ଇସଲାମ 224 ଆସନରେ ପ୍ରତିଦ୍ୱନ୍ଦିତା କରୁଛି, ଯେତେବେଳେ ଏନ୍ସିପି 30 ଆସନରେ ପ୍ରତିଦ୍ୱନ୍ଦିତା କରୁଛି। ସେହିପରି ତାରିକ ରହମାନଙ୍କ ନେତୃତ୍ୱାଧୀନ ବିଏନ୍ପି ମଧ୍ୟ ଏକ ଦୃଢ଼ ଦାବିଦାର ରହିଛି। ତେବେ ବର୍ତ୍ତମାନ ଜୁଲାଇ 2024ରେ ଶେଖ ହସିନାଙ୍କୁ ଗାଦିଚ୍ୟୁତ କରିବାର 18 ମାସ ପରେ ନିର୍ବାଚନ ଅନୁଷ୍ଠିତ ହେଉଛି, ଯାହା ପରେ ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହୋଇଥିଲା। ପ୍ରାୟ 127 ନିୟୁତ ଯୋଗ୍ୟ ଭୋଟରଙ୍କ ସହିତ ମତଦାନ ଚାଲିଥିବାରୁ 299 ନିର୍ବାଚନ ମଣ୍ଡଳୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୂଚନା ଅନୁଯାୟୀ, ଏହା ମଧ୍ୟ ପ୍ରଥମ ଥର ଯେତେବେଳେ ବାଂଲାଦେଶରେ IT ଆଧାରିତ ପୋଷ୍ଟାଲ ବାଲାଟ ସିଷ୍ଟମ ବ୍ୟବହାର କରି ମତଦାନ କରାଯାଉଛି। ସୁରୁଖୁରୁରେ ଭୋଟଦାନ କରିବା ପାଇଁ ଡ୍ରୋନ୍, ସିସିଟିଭି କ୍ୟାମେରା ଏବଂ ବଡି କ୍ୟାମେରା ବ୍ୟବସ୍ଥା କରାଯାଇଛି। ଜନତା ସର୍ଭେ ସୂଚାଇ ଦେଇଛି ଯେ ବିଏନ୍ପି ଆଗରେ ଅଛି। ଏହାର ନେତା ତାରିକ ରହମାନ ବର୍ଷ ବର୍ଷ ନିର୍ବାଚନରେ ରହିବା ପରେ ରାଜନୈତିକ ପ୍ରତ୍ୟାବର୍ତ୍ତନ ପାଇଁ ଲକ୍ଷ୍ୟ ରଖିଛନ୍ତି। ବାଂଲାଦେଶ ସାଧାରଣ ନିର୍ବାଚନ 2026 ପାଇଁ ଭୋଟ ଗଣତି ଆଜି ଅପରାହ୍ନରେ ଆରମ୍ଭ ହେବାକୁ ଥିବାବେଳେ ମତଦାନ ବନ୍ଦ ହେବାର କିଛି ଘଣ୍ଟା ମଧ୍ୟରେ ପ୍ରାରମ୍ଭିକ ଧାରା ଆସିବ ବୋଲି ଆଶା କରାଯାଉଛି। ଏହି ନିର୍ବାଚନ ଆଞ୍ଚଳିକ ଏବଂ ଆନ୍ତର୍ଜାତୀୟ ଦୃଷ୍ଟି ଆକର୍ଷଣ କରିଛି। ନିର୍ବାଚନ କମିଶନଙ୍କ କାର୍ଯ୍ୟସୂଚୀ ଅନୁଯାୟୀ ଭୋଟ ଗଣତି ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟା ବାଜି 30 ମିନିଟ୍ରେ ଆରମ୍ଭ ହେବ, ଯାହା ସନ୍ଧ୍ୟା ସୁଦ୍ଧା ପ୍ରାରମ୍ଭିକ ଲିଡ୍ ବାହାରିବାର ସମ୍ଭାବନା ଅଛି, ଯେତେବେଳେ ବିଳମ୍ବିତ ରାତିରେ ଫଳାଫଳର ସ୍ପଷ୍ଟ ଚିତ୍ର ଆଶା କରାଯାଉଛି ଓ ଆସନ୍ତାକାଲି ସକାଳ ସୁଦ୍ଧା ଚୂଡ଼ାନ୍ତ ଆନୁଷ୍ଠାନିକ ଫଳାଫଳ ଘୋଷଣା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।